ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବାଲେଶ୍ୱରକୁ ସଫଳତା। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କୃତିତ୍ୱ ଆଣିଥିବା ବାଲେଶ୍ୱରର କୃତି ପ୍ରତିଯୋଗୀମାନଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ଥାନୀୟ ବିକନ୍ସ ଜିମ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଜାତୀୟ ସ୍ତରର ବିଚାରକ ତଥା ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନର ରାଜ୍ୟ କୋଷାଧ୍ୟକ୍ଷ ତରୁଣ କୁମାର ଚାଟାର୍ଜୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନର ମନୋଜ ଦାସ, ବସନ୍ତ କୁମାର ମହାନ୍ତି, ସାଦିକ ଅଲି ଖାନ ପ୍ରମୁଖ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ବଡି ବିଲ୍ଡର୍ସମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିକନ୍ସ ଜିମ୍ର ପରିଚାଳକ ତଥା କୋଚ୍ ଅଭିଷେକ ଦାସ ଏଥିରେ ପୌରୋହିତ୍ୟ କରିଥିଲେ।
ଆମର ଏଇ ଯେଉଁ ଜିମ୍ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ଆମେ ସମ୍ବର୍ଦ୍ଧନା ଦେଉଛେ ବାଲେଶ୍ୱର ଜିଲ୍ଲାରୁ ଯେଉଁ କୃତି ବଡି ବିଲ୍ଡର ମାନେ ଜାତୀୟ ସ୍ତରରେ ଆଉ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଯେମିତିକି ଆମର ସଞ୍ଜିତ ବେହେରା, ଯିଏ 55 କିଲୋ ବର୍ଗରେ ଆମ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ କମ୍ପିଟିସନରେ ଏଇ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସିଏ ଆଉ ତିନିଟା ନ୍ୟାସନାଲ୍ ଇଭେଣ୍ଟ ଖେଳିବା ପାଇଁ ବି ଯୋଗ୍ୟ ବିବେଚିତ ହେଇଛନ୍ତି, ସେଥିରେ ବି ସେ ସିକ୍ୟୋର କରିବେ। ପ୍ଲସ୍ ଆମର ସବୁଠୁ ସିନିୟର ଲୋକ ଯିଏ, ଆମ ଫେଡେରେସନର ଯିଏ ସେକ୍ରେଟାରୀ ତରୁଣ ସାର୍, ସିଏ ମାଷ୍ଟର ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଯାଇକି ମାଷ୍ଟର ମାନେ ଏବଭ୍ 60 କେଜି, ଇଏ ଏବଭ୍ 60 ଏଜ୍ ଗ୍ରୁପରେ ସିଏ ଥାର୍ଡ଼ ହେଇଛନ୍ତି ଅଲ୍ ଇଣ୍ଡିଆ ଲେବୁଲରେ, ଆଉ ସିଏ ସେଥିରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ସେଇଟା ଆମ ପାଇଁ, ଆମ ଜିଲ୍ଲା ପାଇଁ ଗର୍ବ ଯେତିକି, ଆମ ରାଜ୍ୟ ପାଇଁ ବି ଗର୍ବ ସେତିକି। ଆଉ ସିଏ ଆମର ଏତେ ଇନ୍ସପିରେସନ୍, ତାଙ୍କ ପାଇଁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଏଇ ସଭାଟି ରଖିଥିଲୁ।
ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 55 କେଜି ବର୍ଗରେ ସଞ୍ଜିତ ବେହେରା ପ୍ରଥମ, 55 କେଜି ବର୍ଗରେ ଏସ୍ କ୍ରିଷ୍ଣା ରାଓ ଚତୁର୍ଥ, 60 କେଜି ବର୍ଗରେ ସଞ୍ଜୀବ ନାୟକ, 65 କେଜି ବର୍ଗରେ ଶେଖ ଏହସାନ ଚତୁର୍ଥ ସ୍ଥାନ ଅଧିକାର କରିବା ସହିତ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଏହି କୃତିତ୍ୱ ପାଇଁ ବାଲେଶ୍ୱରବାସୀ ଗର୍ବିତ ବୋଲି ଅତିଥିମାନେ କହିଥିଲେ।
ଆମର ଯେଉଁ 18ତମ ରାଜ୍ୟସ୍ତରୀୟ ମିଷ୍ଟର ସିନିୟର ଓଡ଼ିଶା ଚାମ୍ପିଅନସିପ୍ରେ ବାଲେଶ୍ୱର ତରଫରୁ ବିକନ ଜିମ୍ରୁ ଯେଉଁ ଶେଖ ଏହସାନ 60 କିଲୋ ବର୍ଗରେ ଏବଂ ଆମର ସଞ୍ଜୀବ ବେହେରା 55 କିଲୋ ବର୍ଗରେ ପ୍ରଥମ ସ୍ଥାନ ଏବଂ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଏବଂ ଏସ୍ କୃଷ୍ଣ ରାଓ ମଧ୍ୟ, ସେ ଆଉଟଷ୍ଟାଣ୍ଡିଂ ବଡି ବିଲ୍ଡର ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର, not only Balasore ଡିଷ୍ଟ୍ରିକ୍ଟର, Odisha state as well as ଇଣ୍ଡିଆରେ, ସିଏ ମଧ୍ୟ ତାଙ୍କର ଗ୍ରୁପରେ ଚତୁର୍ଥ ସ୍ଥାନ ପାଇଛନ୍ତି। ଏବଂ ମୁଁ ଆକ୍ଚୁଆଲି ଜଜ୍ ହିସାବରେ ଷ୍ଟେଟ୍ରେ ମୁଁ ସିନ୍ସ 2005 ମସିହାରୁ ଅଲ୍ ଇଣ୍ଡିଆରେ ଜଜମେଣ୍ଟ କରୁଛି। ଏଥର ବର୍ଷ, ଏଇ ବର୍ଷ ମଧ୍ୟ ଜଜମେଣ୍ଟରେ ଯାଇଥିଲି। ଗତ 21 ତାରିଖ ଦିନ ପଞ୍ଜାବରେ ଲୁଧିଆନାରେ ଆମର All India Masters Body Building Championship ହେଇଥିଲା। ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆବଭ୍ 60 ଇୟର୍ସ ଗ୍ରୁପ୍ରେ ଏବଂ ସେଠି ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। ତେଣୁ ଏହା ଆପଣମାନଙ୍କର ଲଭ୍, ଏଫେକ୍ସନ୍ ଏବଂ ରାଜ୍ୟ ସ୍ତରରେ ଯେତିକି ଭେଟେରାନ୍ ଅଛନ୍ତି, age is just a number, mind setup is required. ଏବଂ ଯଦି ଜଣେ ଭାବିବ ଯେ yes, I can do it, he can achieve.
ଅନୁରୂପ ଭାବେ ପଞ୍ଜାବର ପଟିଆଲାଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ମାଷ୍ଟର୍ସ ବର୍ଗରେ ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନର ରାଜ୍ୟ କୋଷାଧ୍ୟକ୍ଷ ତରୁଣ କୁମାର ଚାଟାର୍ଜୀ ଅଂଶଗ୍ରହଣ ସହ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।